ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରପଲ ଆପଣମାନଙ୍କୁ ପୁଣି ଥରେ ଆଜିର ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ଆସନ୍ତୁ, ଆମମାନେ ପ୍ରତିଦିନ ପରି ଆଜି ମଧ୍ୟ ପବିତ୍ର ଧର୍ମଶାସ୍ତ୍ର ବାଇବଲ ତାର ଆଦି ପୁସ୍ତକ 12 ଅଧ୍ୟାୟ 10 ପଦରୁ 20 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଅବ୍ରାମଙ୍କ ବିଫଳତା, ପରମେଶ୍ୱରଙ୍କ ସମାଧାନ। ଆସନ୍ତୁ ପ୍ରିୟମାନେ, ଆମମାନେ ମିଳିତ ଭାବରେ ଶାସ୍ତ୍ରାଂଶକୁ ପାଠ କରିବା। ସେହି ସମୟରେ ସେହି ଦେଶରେ ଦୁର୍ଭିକ୍ଷ ହେବାରୁ ଅବ୍ରାମ ମିସର ଦେଶରେ ପ୍ରବାସ କରିବାକୁ ଯାତ୍ରା କଲେ, ଯେହେତୁ ଦେଶରେ ଅତିଶୟ ଦୁର୍ଭିକ୍ଷ ପଡ଼ିଥିଲା। ଅନନ୍ତର ମିସର ଦେଶରେ ପ୍ରବେଶ କରିବାକୁ ଉଦ୍ୟତ ହୁଅନ୍ତେ ଅବ୍ରାମ ଆପଣା ଭାର୍ଯ୍ୟା ସାରୀଙ୍କୁ କହିଲେ, ଶୁଣ, ତୁମ୍ଭେ ଦେଖିବାକୁ ସୁନ୍ଦରୀ, ତାହା ମୁଁ ଜାଣେ। ଏଣୁକରି ମିସର ଦେଶୀୟ ଲୋକମାନେ ତୁମ୍ଭକୁ ଦେଖି ମୋହର ଭାର୍ଯ୍ୟା ବୋଲି ଜାଣିଲେ ମୋତେ ବଧ କରି ତୁମକୁ ଜୀବିତା ରଖିବେ। ଏହେତୁ ମୁଁ ବିନୟ କରୁଅଛି, ତୁମ୍ଭେ ମୋହର ଭଉଣୀ ଏହା କହିବ। ତହିଁରେ ତୁମ୍ଭ ସକାଶେ ମୋହର ମଙ୍ଗଳ ହେବ ଓ ତୁମ୍ଭ ହେତୁରୁ ମୋ ପ୍ରାଣ ରକ୍ଷା ପାଇବ। ଅନନ୍ତର ଅବ୍ରାମ ମିସର ଦେଶରେ ପ୍ରବେଶ କରନ୍ତେ ମିସରୀୟ ଲୋକମାନେ ସେହି ସ୍ତ୍ରୀଙ୍କୁ ପରମ ସୁନ୍ଦରୀ ଦେଖିଲେ। ପୁଣି ଫାରୋଙ୍କର ଅଧିପତିମାନେ ତାଙ୍କୁ ଦେଖି ଫାରୋଙ୍କ ଛାମୁରେ ତାଙ୍କର ପ୍ରଶଂସା କରନ୍ତେ ସେହି ସ୍ତ୍ରୀ ଫାରୋଙ୍କର ଗୃହକୁ ଅଣାଗଲେ। ଫାରୋ ତାଙ୍କ ଲାଗି ଅବ୍ରାମକୁ ସମାଦର କରି ତାଙ୍କୁ ମେଷ, ଗୋରୁ, ଗର୍ଦ୍ଦଭ ଓ ଦାସ ଦାସୀ ଓ ଗର୍ଦ୍ଦଭୀ ଓ ଓଟ ଦେଲେ। ମାତ୍ର ଅବ୍ରାମଙ୍କର ଭାର୍ଯ୍ୟା ସାରୀଙ୍କ ହେତୁରୁ ସଦାପ୍ରଭୁ ଫାରୋ ଓ ତାଙ୍କର ପରିବାର ଉପରେ ଭାରି ଭାରି ଉତ୍ପାତ ଘଟାଇଲେ। ଏହେତୁ ଫାରୋ ଅବ୍ରାମକୁ ଡାକି କହିଲେ, ତୁମ୍ଭେ ଆମ୍ଭ ସହିତ ଏ କି ବ୍ୟବହାର କଲ? ସେଇ ସ୍ତ୍ରୀ ତୁମ୍ଭର ଭାର୍ଯ୍ୟା, ଏ କଥା ଆମ୍ଭକୁ କାହିଁକି କହିଲ ନାହିଁ? ତାଙ୍କୁ କାହିଁକି ଆପଣାର ଭଗିନୀ ବୋଲି କହିଲ? ତହିଁରେ ଆମ୍ଭେ ତାଙ୍କୁ ବିବାହ କରିବାକୁ ନେଲୁ। ଏବେ ତୁମ୍ଭ ଭାର୍ଯ୍ୟାଙ୍କୁ ଦେଖ, ତାଙ୍କୁ ଘେନି ଚାଲିଯାଅ। ତହୁଁ ଫାରୋ ଲୋକମାନଙ୍କୁ ତାଙ୍କ ବିଷୟରେ ଆଜ୍ଞା ଦେଲେ, ଆଉ ସେମାନେ ସର୍ବସ୍ୱ ସହିତ ତାଙ୍କୁ ଓ ତାଙ୍କ ଭାର୍ଯ୍ୟାଙ୍କୁ ବିଦାୟ କଲେ। ପ୍ରଭୁ ଆମମାନଙ୍କୁ ପଠିତ ଶାସ୍ତ୍ରାଂଶ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ଆମମାନେ ଶାସ୍ତ୍ରାଂଶକୁ ବୁଝିବା ପାଇଁ ଚେଷ୍ଟା କରିବା। ଯେତେବେଳେ କିଣାନରେ ଦୁର୍ଭିକ୍ଷ ପଡ଼ିଲା, ଏଣୁ ଅବ୍ରାହମ ମିଶରକୁ ଯାତ୍ରା କଲେ। ତାଙ୍କର ସୁନ୍ଦରୀ ସ୍ତ୍ରୀ ସାରୀଙ୍କ ଯୋଗୁଁ ତାଙ୍କର କ୍ଷତି ହୋଇପାରେ ବୋଲି ଭୟ କରି ସେ ଆପଣା ସ୍ତ୍ରୀଙ୍କୁ ଭଉଣୀ ଭଳି ଅଭିନୟ କରିବାକୁ ଶିଖେଇଲେ। ସେ ଭାବିଲେ ଯେ ଏପରି କରିବା ଦ୍ୱାରା ସେ ତାଙ୍କ ଜୀବନ ରକ୍ଷା କରିବେ ଏବଂ ହୁଏତ ତାଙ୍କୁ ଅନୁକୂଳ ବ୍ୟବହାର କରାଯିବ। କିନ୍ତୁ ଅବ୍ରାମଙ୍କ ଯୋଜନା ବିପରୀତରେ କାର୍ଯ୍ୟ ହେଲା। ଫାରୋ ସାରୀଙ୍କୁ ତାଙ୍କ ସ୍ତ୍ରୀ କରିବା ପାଇଁ ତାଙ୍କ ପ୍ରାସାଦକୁ ନେଇଗଲେ। ତଥାପି ସାରୀଙ୍କ ମାଧ୍ୟମରେ ତାଙ୍କ ପ୍ରତିଜ୍ଞା ପୂରଣ କରିବାର ଯୋଜନା ରଖିଥିବା ପରମେଶ୍ୱର ହସ୍ତକ୍ଷେପ କଲେ। ସେ ତାଙ୍କୁ ଅବ୍ରାମଙ୍କ ପାଖକୁ ଫେରାଇ ଆଣି ତାଙ୍କୁ ସୁରକ୍ଷା ଦେଲେ। ଆସନ୍ତୁ ପ୍ରିୟମାନେ, ଏଠାରେ ଈଶ୍ୱର କିଏ ଅଟନ୍ତି ତାହା ଆମେ ଦେଖିବା। 17ରୁ 20 ପଦକୁ ଯଦି ଦେଖିବା, ଆମ ବିଫଳତା ମଧ୍ୟରେ ବି ପରମେଶ୍ୱର ତାଙ୍କର ପ୍ରତିଶ୍ରୁତି ଏବଂ ଯୋଜନାକୁ ସମର୍ଥନ କରନ୍ତି। ଯଦିଓ ଅବ୍ରାମଙ୍କ ମିଛ କହିବା ହଠାତ୍ ନିଷ୍ପତ୍ତି ନିୟମକୁ ବିପଦରେ ପକାଇଥିଲା, କିନ୍ତୁ ପରମେଶ୍ୱର ତାଙ୍କ ଉଦ୍ଦେଶ୍ୟ ପ୍ରତି ବିଶ୍ୱସ୍ତ ରହିଥିଲେ। ସେହିପରି ଯଦିଓ ଆମେ ଝୁଣ୍ଟି ପଡ଼ିପାରୁ ଏବଂ ପଡ଼ିଯାଉ, ପରମେଶ୍ୱର ତାଙ୍କ ପ୍ରତିଶ୍ରୁତି ପାଳନ କରିବାରେ ଅଟଳ। ତେଣୁ ଆସନ୍ତୁ, ଆମେ ଦ୍ୱିଧା କିମ୍ବା ସନ୍ଦେହ ବିନା ଆମର ବିଶ୍ୱସ୍ତ ପରମେଶ୍ୱରଙ୍କ ଉପରେ ଭରସା କରିବା। ଆସନ୍ତୁ ପ୍ରିୟମାନେ, ଈଶ୍ୱର ଆମମାନଙ୍କୁ ଏଠାରେ କ'ଣ ଶିଖିବା ପାଇଁ ଚାହାନ୍ତି ତାହାକୁ ଦେଖିବା। 18 ପଦ ଅନୁଯାୟୀ ଅବ୍ରାମ ସତ୍ୟକୁ ଲୁଚାଇ ରଖିଥିଲେ ଏବଂ ଫାରୋଙ୍କୁ ଭୟ କରିବା ଦ୍ୱାରା ପରମେଶ୍ୱରଙ୍କ କ୍ରୋଧର ଶିକାର ହୋଇଥିଲେ। ସେହିପରି ଯେତେବେଳେ ଆମେ ପରମେଶ୍ୱରଙ୍କ ପଥ ଅନୁସରଣ କରିବାରେ ବିଫଳ ହଉ, ସେତେବେଳେ ମଣ୍ଡଳୀକୁ ଜଗତର ସମାଲୋଚନାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଯଦିଓ ମଣ୍ଡଳୀ ଈଶ୍ୱରଙ୍କ ବାକ୍ୟ ସହିତ ଜଗତକୁ ଭର୍ତ୍ସନା କରିବା ପାଇଁ ଉଦ୍ଦିଷ୍ଟ, ଏପରି ସମୟରେ ଆମ ବିଶ୍ୱରେ ପରିଚିତ ପରମେଶ୍ୱରଙ୍କର ସ୍ୱରକୁ ନମ୍ର ଭାବରେ ଚିହ୍ନିବାକୁ ଓ ତାଙ୍କ ଆଡ଼କୁ ଫେରିବାକୁ ଏବଂ ଅନୁତାପ କରିବାକୁ ପଡ଼ିବ। ପ୍ରଭୁ ଆମମାନଙ୍କ ଆଜିର ଧ୍ୟାନ ଦ୍ୱାରା ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ଆମମାନେ ପ୍ରାର୍ଥନା କରିବା। ପ୍ରିୟ ପରମେଶ୍ୱର, ଆମମାନଙ୍କର ଜୀବନ ଯାତ୍ରାରେ ଆମମାନେ ନିଜ ବୁଦ୍ଧି, ନିଜ ଜ୍ଞାନ ବା ନିଜ ଧାର୍ମିକତାରେ ଆଉଜି ନ ପଡ଼ି ଆମମାନେ ସମ୍ପୂର୍ଣ୍ଣ ଆପଣଙ୍କର ସୁରକ୍ଷା, ଆପଣଙ୍କର ଉଦ୍ଧାର ଓ ଆପଣଙ୍କର ପ୍ରତିପାଳନ ସମସ୍ତ ଉପରେ ନିର୍ଭର କରିବୁ ଓ ବଞ୍ଚିବୁ। ସେଥିପାଇଁ ଆମକୁ ଦୟା କରନ୍ତୁ, ଯାହାଫଳରେ ଆମମାନଙ୍କ ଜୀବନ ଦ୍ୱାରା ଆପଣଙ୍କର ନାମ ମହିମାନ୍ବିତ ହେବ।
ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କଲି ପିତା, ଆମେନ୍।